Hi everyone, welcome to Meher Study Center. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସେହି ପରସେଣ୍ଟେଜର ଭିଡ଼ିଓ, ଯାହାକି ଆମେ କାଲି ଆରମ୍ଭ କରିଥିଲେ। କାଲି ଆମେ ଶତକଡ଼ାର ବେସିକ୍ ଦେଖିଥିଲେ, ଯେଉଁଟାକି ଭଗ୍ନାଂଶରୁ ଶତକଡ଼ାକୁ କେମିତି ପରିଣତ କରାଯାଏ ଆଉ ଶତକଡ଼ାରୁ ଭଗ୍ନାଂଶକୁ କେମିତି ପରିଣତ କରାଯାଏ। ମୁଁ କହିଥିଲି ଆପଣଙ୍କୁ ଯେ ଆମେ ଶତକଡ଼ାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିବା। କ'ଣ ନା ଆମେ ଏହାକୁ ବେସିକ୍ଠୁ ଆରମ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ ନେଇକି ଯିବା। ଆଉ କ'ଣ କରିବା ନା ଆମେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରିବା। ଶତକଡ଼ାର ଯେତେ ପ୍ରକାର କ୍ୱେଶ୍ଚନ୍ ଅଛି, ତାକୁ ଆମେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରିବା। ସେଇ ଅନୁସାରେ ଟାଇପ୍ ୱାଇଜ୍ କରିକି ମୁଁ ଆପଣଙ୍କର ପୁରା ଶତକଡ଼ାକୁ ସାରିଦେବି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିବ, ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ଆମେ ସେଇ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ରୁ ଗୋଟିଏ ଟାଇପ୍ ନେବା, ଯେଉଁଟାକି question based on increase and decrease, ଶତକଡା ବୃଦ୍ଧି ଏବଂ ଶତକଡା ହ୍ରାସ ଆଧାରିତ ପ୍ରଶ୍ନ ଉପରେ ଆଜି ଆମେ ଆଲୋଚନା କରିବା। ଏହାର ଦୁଇଟି ଭିଡ଼ିଓ ଆସିବ। ଆଜି ଗୋଟିଏ ଭିଡ଼ିଓ ଆସିବ ଆଉ କାଲି ଗୋଟିଏ ଭିଡ଼ିଓ ଆସିବ, ଯାହାଫଳରେ କି କ'ଣ ହେବ ନା ଏ କ୍ୱେଶ୍ଚନ୍ ବେସ୍ଡ ଅନ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଯାହା ବି କ୍ୱେଶ୍ଚନ୍ ଅଛି, ତୁମେ ଏହାକୁ ସମାଧାନ କରିଦେଇ ପାରିବ। ଯେତେ ବି ପରୀକ୍ଷା ଅଛି, ଏଥିରୁ ଗୋଟିଏ ପ୍ରଶ୍ନ ନିହାତି ଭାବରେ ଆସିବ। ହେଲା, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାଷ୍ଟ ପ୍ରଥମେ କ'ଣ କରିବ ନା କ୍ୱେଶ୍ଚନ୍କୁ ବୁଝିବ, ତାପରେ ଯେ ଗୋଟିଏ କ୍ୱେଶ୍ଚନ୍କୁ ବୁଝିଲା ପରେ ଯେ ତାହାର ସମାଧାନଟା ବାହାରିଥାଏ। ଦେଖ, 2/3 is what percent of 1/3? 2/3 1/3ର କେତେ ପ୍ରତିଶତ? ଏଠି ତୁମେ ଦେଖିବ ଇଂଲିଶରେ ଅଫ୍ ଆଉ ଓଡ଼ିଆରେ ର। ଏଇଟା ଯଦି ଅଫ୍ ଯେଉଁଟା ଥିବ, ସେଇଟା କ'ଣ ନା ସେଇଟା ତଳେ ରହିବ, ଆଉ ଯେଉଁଟା ରହିଲା ସେଇଟା ଉପରେ ରହିବ। ହେଲା, ଏଠି କ'ଣ କହିଛି? 2/3 is what percent of 1/3। ଆଉ ଓଡ଼ିଆରେ ଦେଖନ୍ତୁ, 2/3 1/3ର କେତେ ପ୍ରତିଶତ? ଆମକୁ କେଉଁଠି ଅଫ୍ ପରେ କେଉଁଟା ଅଛି? 1/3। ଆମକୁ 1/3 ତଳେ ଲେଖିବା ଦରକାର। ଆଉ ଉପରେ କେଉଁଟା ଲେଖିବା? ଉପରେ ଲେଖିବା 2/3। ହେଲା, ଆମକୁ କ'ଣ କହିଛି? ପ୍ରତିଶତରେ ପରିବର୍ତ୍ତନ କରିବାକୁ କହିଛି। କେତେ ପ୍ରତିଶତ ବୋଲି କହିଛି? ଯେ ମୁଁ କହିଛି ତୁମକୁ, ଯଦି ପ୍ରତିଶତରେ ଆମକୁ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନା 100%ରେ ଆମକୁ ଗୁଣନ କରିବାକୁ ପଡ଼ିବ। 100% ହେଲା, 100% ଗୁଣନ କରିବାକୁ ପଡ଼ିବ। ଚାଲ ସମାଧାନଟା କରିବା। ଦେଖ, ୟାକୁ ଉପରୁ ଇଏ ଉପରକୁ ଚାଲିଯିବ। ଇଏ ଉପରକୁ ଗଲେ କ'ଣ ହେବା ନା ହର ଉପରକୁ ଚାଲିଯିବ, ଲବ ତଳେ ରହିଯିବ। 2/3 ଗୁଣନ 3/1 ଇଣ୍ଟୁ 100%। ଦେଖନ୍ତୁ, 3କୁ 3 କଟିଗଲା, ଆଉ କେତେ ରହିଲା? ଆଉ ରହିଲା ଇଏ 100 ଗୁଣନ 2, 200% ବାଇ 1 ସମାନ 200% ହେଲା। ବୁଝିପାରିଲେ କେମିତି କରାଯାଏ? ପ୍ରଶ୍ନଟିକୁ ପ୍ରଥମେ ବୁଝିବେ, ତାପରେ ଯେ ତାର ସମାଧାନଟି ଆସିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 80 metre is what percent of 5 kilometre? 80 metre 5 କିଲୋମିଟରର କେତେ ପ୍ରତିଶତ? ଦେଖନ୍ତୁ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଏଠି ଯେଉଁ ଦେଇଛି ଦେଖନ୍ତୁ, ମିଟର ଆଉ କିଲୋମିଟର। ଦେଖ, ଏହାର ୟୁନିଟ୍ ସମାନ ନାହିଁ। ଯେତେବେଳେ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବ, ଆମେ ଯେଉଁଟା ଛୋଟ ୟୁନିଟ୍, ସେଇ ୟୁନିଟ୍କୁ ଆମକୁ କନଭର୍ଟ କରିବାକୁ ପଡ଼ିବ। ହେଲା, ଏଇଟା ମିଟର ଦେଇଛି, ଆମେ କିଲୋମିଟରକୁ ମିଟରରେ ପରିବର୍ତ୍ତନ କରିବା। ଚାଲନ୍ତୁ, ମୁଁ ଟିକେ କହିଦେଉଛି। ହେଲା, 1 ମିଟର, ସରି, 1 କିଲୋମିଟର, 1 କିଲୋମିଟର ସମାନ କେତେ? 1 କିଲୋମିଟର ସମାନ 1000 ମିଟର। ହେଲା, ତ 5 କିଲୋମିଟର କେତେ ହେବ? 5 କିଲୋମିଟର ସମାନ 5000 ମିଟର। ଦେଖନ୍ତୁ, ଇଏ ବି ମିଟର ହେଇଯିବ ଆଉ ଇଏ ବି ମିଟର ହେଇଯିବ। ଯେତେବେଳେ ଏହାର ଏକକଟା ସମାନ ହେଇଯିବ, ଆମକୁ କ୍ୱେଶ୍ଚନ୍ କରିବାର ସହଜ ହେଇଯିବ। ହେଲା, କ'ଣ କହିଛି ଦେଖ, 80 ମିଟର 5 କିଲୋମିଟର କେତେ ପ୍ରତିଶତ? ତୁମକୁ ମୁଁ କହିଛି, ଯେଉଁଟା ର ଥିବ, ର ପାଖରେ ଯେଉଁ ସଂଖ୍ୟା ଥିବ ସେଟାକୁ ଆମେ ତଳେ ଲେଖିବା ଆଉ ଅନ୍ୟ ସଂଖ୍ୟାଟି ଉପରେ ରଖିବା। କ'ଣ? 5000, 5000 ଆଉ ଉପରେ ରହିବ 80। କ'ଣ କହିଛି? ପ୍ରତିଶତରେ ପରିବର୍ତ୍ତନ କରିବା, ଇଣ୍ଟୁ 100% ହେଲା। ଦେଖନ୍ତୁ, ଏ ଦୁଇଟି ଶୂନ, ଏ ଦୁଇଟି ଶୂନ କଟିଗଲା, ଏ ଗୋଟେ ଶୂନ, ଏ ଗୋଟେ ଶୂନ କଟିଗଲା। 8କୁ ଯେତେବେଳେ ଆମେ 5ରେ ହରଣ କରିବା କେତେ ହେବ? 5 1 5 ଆଉ 3 ରହିଯିବ। ତାପରେ ଦଶମିକ ଦେଲା ପରେ ଶୂନ ଆସିବ, 500କୁ 30, ଆଉ ଇଏ ଶତକଡ଼ା ଚିହ୍ନକୁ ଶତକଡ଼ା ଚିହ୍ନ ରହିଯିବ। ଆମ ଅନୁସାରେ କେତେ ହେଲା? 1.6% ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2.4 କନଭର୍ଟେଡ଼ ଟୁ ପରସେଣ୍ଟେଜ୍, 2.4କୁ ପ୍ରତିଶତରେ ପରିବର୍ତ୍ତନ କର। ଆମେ ଯେତେବେଳେ ପ୍ରତିଶତରେ ପରିବର୍ତ୍ତନ କରିବା କ'ଣ ହେବ? ତାକୁ ଆମେ 100ରେ 100% ଗୁଣନ କରିବା। 2.4 ଇଣ୍ଟୁ 100%, କ'ଣ 100%। ସମାଧାନ କେମିତି ହେବ ଦେଖନ୍ତୁ, 2 ଯେତେବେଳେ ଆମେ ଦଶମିକ ଲଗେଇଦେବ କ'ଣ ହେବ? 24 ବିଭକ୍ତକ 10 ହେଇଯିବ। 100% ଇଣ୍ଟୁ 100%, ଏ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଏ ଗୁଣନ ହେଇଯିବ, କେତେ ହେବ? 240% ହେଲା। ନେକ୍ସଟ କ୍ୱେଶ୍ଚନ୍, ଦେଖ କ୍ୱେଶ୍ଚନଟାକୁ ଭଲସେ ପଢ଼ନ୍ତୁ, ତାପରେ ଯେ ଏହାର ସମାଧାନ ହେଇପାରିବ। 26% of 832, sorry, 26% of A is 832. What is 31% of A? A ର 26% 832 ହେଲେ ଏ ର 31% କେତେ ହେବ? ଦେଖନ୍ତୁ, ଏ କ୍ୱେଶ୍ଚନକୁ ଭଲସେ ପଢ଼ନ୍ତୁ। ଦେଖନ୍ତୁ, ଏହାର ଦୁଇ ତିନିଟି ମେଥଡ଼ ଅଛି। ମୁଁ ତୁମକୁ ଯେଉଁଠି ସବୁଠୁ ସୁବିଧା ହେବ ସେଇ ମେଥଡ଼ ମୁଁ ତୁମକୁ କହିଦେବି। ଦେଖନ୍ତୁ, ସେ କହିଛି ଏର, ଏ ଆମକୁ ଜଣା ନାହିଁ, ଏ ଆମକୁ ଜଣା ନାହିଁ ନା। ସେ କହିଛି ଏର 26% ହେଉଛି 832, ତ 31% କେତେ ହେଲା? ଏଠାରେ କ'ଣ କରନ୍ତି ପିଲାମାନେ ଦେଖିବ, ପ୍ରଥମେ ଏ ବାହାର କରିବେ, ଏର 26% ବାହାର କରିବେ, ତାପରେ ଯାଇ 26% ବାହାର କରି ସାରିଲା ପରେ 1% ବାହାର କରିବେ, ତାପରେ 31% ବାହାର କରିବେ। ଏମିତି କଲେ ପରୀକ୍ଷାରେ କ'ଣ ହେବ ନା ତୁମକୁ ସମୟ ଲାଗିବ। ତ ଯେମିତି କମ୍ ସମୟରେ ହେବ ସେମିତି କଲେ ଭଲ ହେବ। ଦେଖନ୍ତୁ, ମୁଁ ତୁମକୁ କହିଦେଉଛି। ଦେଖ, ଏର 26%, 26% ଦେଖନ୍ତୁ ସେ କହିଦେଇଛି 26% 832, 26% ସମାନ କେତେ? 832। ସେ କହୁଛି ଏର 31% କେତେ? ଆମକୁ ଏର ବାହାର କରିବାର କ'ଣ ଦରକାର? ସେ 26% 832 ଦେଇଛି, 31% କେତେ ଆମେ ବାହାର କରିଦେବା। 31% ସମାନ କେତେ ହେବ? 832 ବିଭକ୍ତକ 26 ଗୁଣନ ସରି 31 ହେଲା। କେତେରେ କଟିବ? 26 ଦୁଗୁଣେ 26 ତିରି କେତେ? 26 ତିରି ହେଇଯିବ 300କୁ 18, 26 ତିରି ଯିବ 300କୁ 18, 26 ତିରି, 300କୁ 18, ଆଉ ଇଏ 3 ଜଣ 6 1 7, 78। ଆଉ କେତେ ରହିବ ପାଖରେ? ଆଉ 5 ବଳିଯିବ, 26 ଦୁଗୁଣେ 52। ଦେଖନ୍ତୁ ଇଏ କଟିଗଲା। ଆଉ କେଉଁଟା ରହିଲା? 32 ଗୁଣନ 31, 31 1 31, 1 ହାତ ରହିଲା, ସରି 31 ଦୁଗୁଣା 62, 31 ଦୁଗୁଣା 32 62, 2 ଲେଖିବା, ହାତ ରହିବ 6। 31 ତିରି 93, 93ରେ 6 ମିଶିଲେ କେତେ ହେବ? 99। ତ ଆନ୍ସର୍ଟି କେତେ ହେଲା? 992 ହେଲା। Next question, what percent of 3 day is 12 hours? 12 ଘଣ୍ଟା 3 ଦିନର କେତେ ପ୍ରତିଶତ ହେବ? ଏଠି ବି ଦେଖନ୍ତୁ, ଏଠି ବି ୟୁନିଟ୍ ସମାନ ନାହିଁ। ଗୋଟିଏ ଦେଇଛି ଦିନରେ ଆଉ ଗୋଟିଏ ଦେଇଛି ଘଣ୍ଟାରେ। ଆମକୁ କ'ଣ କରିବାର ଅଛି? ଯେଉଁଟା ଛୋଟ ୟୁନିଟ୍ ସେଇଟାକୁ ଆମେ କନଭର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଗୋଟିଏ ଦିନରେ, ଗୋଟିଏ ଦିନ କେତେ ଘଣ୍ଟା? 24 ଘଣ୍ଟା। ଆମକୁ ଏତିକି ଜାଣିଲେ ହେଇଯିବ କ୍ୱେଶ୍ଚନ୍ଟି। ଦେଖ, ମୁଁ କ'ଣ କହିଛି? ଦେଖ, 3 ଦିନ 12 ଘଣ୍ଟା 3 ଦିନର କାହାର କହିଛି? 3 ଦିନ ଯାହାର କହିବ ତାକୁ ଆମେ ତଳେ ଲେଖିବା। 3 ଦିନ, ଏକ ଦିନ ସମାନ କେତେ? 24 ଘଣ୍ଟା। ସେ 3 ଦିନ କହିଛି, 3 ଗୁଣନ 24। କେତେ ଘଣ୍ଟାର କହିଛି? 12 ଘଣ୍ଟାର। 12 ପ୍ରତିଶତରେ ସେ ପରିଣତ କରିବାକୁ କହିଛି, ଇଣ୍ଟୁ 100 ହେଲା। ୟାକୁ ଆମେ କାଟିଦେବା। ଦେଖନ୍ତୁ, 12 ଦୁଗୁଣେ 24 ହେଲା। ଆଉ କେତେ ରହିଲା? ଆଉ କଟିବନି? କଟିବ ନାହିଁ? କଟିବ। ଦେଖ, 2 ଇଏ 50, ଇଏ 50ରେ କଟିଯିବ। ଆଉ କେତେ ରହିଲା? ଆଉ କଟିବନି। 50% ବାୟ 3। ୟାକୁ ଯଦି ଆମେ ଆହୁରି ବି ଛୋଟ କରିବା କ'ଣ ହେବ? 16.2.3% ହେଲା। କ୍ୱେଶ୍ଚନ୍ ବୁଝିହେଲା? ଆନ୍ସର୍ କେତେ ହେଲା? 16.2.3%। ନେକ୍ସଟ କ୍ୱେଶ୍ଚନ୍ ଦେଖ, 8% ଅଫ୍ 5 ଲିଟର, 5 ଲିଟରର 8% କେତେ ହେବ? ଦେଖ, ଏଇଭଳିଆ କ୍ୱେଶ୍ଚନ୍ କେମିତି କରାଯାଏ ଦେଖ। ଯେତେବେଳେ ବି ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ମୁଁ ତୁମକୁ ଗୋଟେ ଟ୍ରିକ୍ ବତେଇ ଦେଉଛି, ଦେଖ ଜାଣିପାରିବ। ମନେକର ଗୋଟେ 1000 ସଂଖ୍ୟା ଅଛି। ଏଇ 1000 ସଂଖ୍ୟାକୁ ଆମେ କେମିତି ବାହାର କରିବା କ'ଣ? ଦେଖନ୍ତୁ, ଏହାର 100% କେତେ ହେବ? 1000ର 100% କେତେ ହେବ? 1000 ହେବ। ଯଦି 10% ବାହାର କରାଯାଏ କେତେ ହେବ? ୟାକୁ 10 ଭାଗ କରିଦେବ। 10% କେତେ ହେବ? 10% ଯଦି କହିଥିବ, ଦେଖିବ ଗୋଟେ ସଂଖ୍ୟା ଛାଡ଼ିଦେବ, ଆଉ 3ଟି ରହିବ, ମାନେ 100। ଯଦି 1% କହିଥିବ କେତେ ହେବ? ଦୁଇଟି ସଂଖ୍ୟା ଛାଡ଼ିଦେବ, କେତେ ହେବ? 10 ହେଲା। ଯଦି 0.1% କହିଥିବ କ'ଣ ହେବ? ୟାକୁ ପୁଣି 10 ଭାଗ କରିବ। ୟାକୁ 10 ଭାଗ କଲେ କେତେ ହେବ? 0.1। ବୁଝିହେଲା କି ନାହିଁ? ତ ଏଇଭଳିଆ ଯଦି କରିପାରିବେ, ଏ କ୍ୱେଶ୍ଚନ୍ଟି ପାଟିରେ ପାଟିରେ ହେଇଯିବ। ତ 5 ଲିଟର, 5 ଲିଟର କହିଛି ନା, 1 ଲିଟର ସମାନ କେତେ? 1 ଲିଟର ସମାନ 1000 ମିଲିଲିଟର। ଠିକ୍ କହିଲି ନା? 1 ଲିଟର ସମାନ 1000 ମିଲିଲିଟର। ସେ କହୁଛି 5 ଲିଟର, 5 ଲିଟର ସମାନ କେତେ ହେବ? 5 ଲିଟର ସମାନ 5000 ମିଲିଲିଟର ହେଲା। ଦେଖନ୍ତୁ, 8% କହିଛି, 1% କେତେ ହେବ? 1% ବାହାର କ'ଣ ହେବ? ଆମକୁ ଦୁଇଟା ସଂଖ୍ୟା ଛାଡ଼ିଦେବାକୁ ପଡ଼ିବ। 1% ସମାନ ଦୁଇଟା ସଂଖ୍ୟା ଛାଡ଼ିଦେଲେ କେତେ ହେବ? 1% ଛାଡ଼ିଦେଲେ ଆମକୁ ଦୁଇଟା ସଂଖ୍ୟା 50 ହେବ। 1% ସମାନ ହେଇଯିବ କେତେ? 50। ସେ କେତେ କହିଛି ଆମକୁ? 8% କହିଛି। 8% ସମାନ 8ରେ ଗୁଣନ କରିଦେବ। 8 ପଞ୍ଚା କେତେ? 8 ପଞ୍ଚା 40, 400 ମିଲିଲିଟର ହେଲା। ପ୍ରଶ୍ନଟି ବୁଝିହେଲା? ଆନ୍ସର୍ କେତେ? 400 ମିଲିଲିଟର। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଏଇଟା ବି ସେଇ ଟାଇପ୍ର question. What is 34% of 1.2 kilometre? 1.2 କିଲୋମିଟରର 34% କେତେ ହେବ? ଆମକୁ କ'ଣ କରିବାକୁ ପଡ଼ିବ?
ଛୋଟ ୟୁନିଟ୍କୁ ଆଣିବାକୁ ପଡ଼ିବ। 1 କିଲୋମିଟର ସମାନ କେତେ? 1000 ମିଟର ହେଲା ନା? ତ 1.2 କିଲୋମିଟର କେତେ ହେବ? 1.2 କିଲୋମିଟର କ'ଣ କରିବାକୁ ଆମକୁ 1000ରେ ଗୁଣନ କରିବାକୁ ପଡ଼ିବ। 1.2 ଇଣ୍ଟୁ 1000 ସମାନ କେତେ ହେଇଯିବ? 1200, 1200 ମିଟର। 1.2 କିଲୋମିଟର ସମାନ 1200 ମିଟର। ସେ ଆମକୁ କେତେ କହିଛି? 34, 34% କେମିତି ବାହାର କରାଯାଏ ଦେଖ। ୟାର 10% କେତେ ହେବ? 120। 120କେ 3ରେ ଗୁଣନ କଲେ କେତେ ହେବ? 360। 30% ସମାନ 360 ହେଲା। ଆଉ କେତେ ରହିଲା? ଆଉ 4%। 4% କେତେ ହେବ? ଦୁଇଟି ସଂଖ୍ୟା ଛାଡ଼ିଦେବ, ମାନେ 12, 12 ଚଉ 48 ହେଲା ନା? ଟୋଟାଲ୍ 34% ହେଇଯିବ। ଇଏ 8, ଇଏ 6 4 10, ଆଉ ହାତରେ ରହିଲା 1, 3 1 4। 1.2 କିଲୋମିଟର 34% କେତେ ହେଲା? 804 ହେଲା। Next question, 3 cm is how much percent of 12 meter? 3 centimetre 12 ମିଟରର କେତେ ଶତକଡ଼ା ହେବ? ଏଇଟା ବି ସେଇ ଟାଇପ୍ର କ୍ୱେଶ୍ଚନ୍। ଦେଖନ୍ତୁ, ଏଠି କ'ଣ ହେଇଛି? ୟୁନିଟ୍ ଅଲଗା ଅଲଗା ଅଛି। ଏଠି ସେଣ୍ଟିମିଟର ଅଛି, ଏଠି ମିଟର ଅଛି। ମୁଁ କ'ଣ କହିଛି? ଯଦି ଏମିତି ଟାଇପ୍ର କ୍ୱେଶ୍ଚନ୍ ହୁଏ, ଆମକୁ କ'ଣ କରିବାକୁ ପଡ଼ିବ? ଉପରେ ଯେଉଁ ସଂଖ୍ୟାଟି ଲେଖିବ ସେଟା ଯେଉଁ ଏକକ ଅଛି, ତଲେ ଯେଉଁ ସଂଖ୍ୟା ହେବ ସେଇଟାକୁ ଆମେ ସେଇ ଏକକରେ ପରିଣତ କରିବାକୁ ପଡ଼ିବ। ଦେଖ, ସେଣ୍ଟିମିଟର ଛୋଟ, ମିଟରଟି ହେଉଛି ବଡ଼। ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, 1 ମିଟର, 1 ମିଟର ସମାନ କେତେ? 100 ସେଣ୍ଟିମିଟର ହେଲା ନା? 1 ମିଟର ସମାନ 100 ସେଣ୍ଟିମିଟର। ଆମେ ଏବେ ସମାଧାନ କରିପାରିବା। ଦେଖନ୍ତୁ, ଆମେ ତଳେ କ'ଣ ଲେଖିବା? ବଡ଼ ବଡ଼ ଏକକ ଲେଖିବା, ମାନେ 12 ଇଣ୍ଟୁ 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 12କୁ ଆମେ 100ରେ ଗୁଣନ କରିବା, 100। ଉପରେ କ'ଣ ଲେଖିବା? 3, 3। ଆଉ କ'ଣ ଶତକଡ଼ାରେ ପରିଣତ କରିବାକୁ କହିଛି? 100% 100%, ସରି, 100%। ଦେଖ, 100କୁ 100 କଟିଗଲା, ହେଲା। ଆଉ କେତେ ରହିଲା? ଇଏ 1ରେ ଆଉ ଇଏ 4ରେ କଟିଗଲା। କେତେ ରହିଲା? 1/4, 1/4%। 1/4% ସମାନ କେତେ? 0.05% ହେଲା। ଆନ୍ସର୍ଟି କେତେ ହେଲା? 0.05%। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ଟାକୁ ଭଲସେ ପଢ଼, ତାପରେ ଯାଇ ଏହାର ଆନ୍ସର୍ଟା ବାହାରି ପାରିବ। There are 718 bananas in a box, out of which 130 bananas are rotten and the remaining one are good quality. The percentage of good quality banana is. ଓଡ଼ିଆରେ ଦେଖ, 780 କଦଳୀ ମଧ୍ୟରୁ ଗୋଟିଏ ବାକ୍ସରେ 130ଟି କଦଳୀ ପଚିଯାଇଛି ଏବଂ ଅବଶିଷ୍ଟ ଭଲ ଅଛି। ଭଲ ଥିବା କଦଳୀର ପ୍ରତିଶତ କେତେ? ୟାକୁ ଦେଖ, କିଏ ଲମ୍ବା ହିସାବରେ ନେଇପାରିବେ ଆଉ କିଏ ଛୋଟ ଆକାରରେ ବି ଏହାର କ୍ୱେଶ୍ଚନ୍ଟି କରିପାରିବ। ତ ମୁଁ ପ୍ରଥମେ ଲମ୍ବା ହିସାବରେ କହୁଛି, ତାପରେ ଛୋଟ କରିବେ। କ'ଣ କରିବେ ନା ପିଲାମାନେ, 780 ବାନାନା ଥିଲା, 780ରୁ କ'ଣ କରିବେ ନା 130ଟି କାଟିଦେବେ। କ'ଣ ହେବ? 0 5, ଏବେ 650ଟି ରହିଲା। ଗୁଡ୍ କ୍ୱାଲିଟି କେତେ ରହିଲା? 650। ତାପରେ କ'ଣ କରିବେ? ସେ କହୁଛି ଇଏ ଖରାପ ଜିନିଷ, ଇଏ ପଚି ଯାଇଥିବା ଜିନିଷ, ଇଏ ଭଲ ଜିନିଷ ନା। କ'ଣ କରିବେ? ଏହାକୁ 650 ବାୟ 780 ଇଣ୍ଟୁ 100, ଏହାକୁ ଗୁଣନ କଲା ବେଳକୁ ଆପଣଙ୍କୁ ବହୁତ ସମୟ ନେଇଯିବ। ହେଲା, ଆମକୁ ଏମିତି କରିବାର ନାହିଁ। ଆମକୁ କ'ଣ କରିବା ଆମେ? ଦେଖ, ଆମେ ୟାର ରେସିଓ ବାହାର କରିଦେବା। ରେସିଓ ମାନେ କ'ଣ? ଅନୁପାତ। ଦେଖନ୍ତୁ, 130 କ'ଣ? 130 ବାୟ 780।
ଦେଖ, 780 କ'ଣ? 780 ହେଲା ମୋଟ କଦଳୀ, ଆଉ 130ଟି କ'ଣ? ଇଏ ହେଲା ପଚି ଯାଇଥିବା କଦଳୀ। ହେଲା, ଆମେ ୟାର ରେସିଓ ବାହାର କରିଦେବା। କେମିତି? 0କୁ 0 କଟିଗଲା, ଆଉ ଇଏ କେତେରେ କଟିବ? ଇଏ କଟିଯିବ 13ରେ। 13 କେ 13, 13 ଶକୁ 78 ହେଲା। ୟାର ରେସିଓ କେତେ ହେଲା? 6। ୟାର ରେସିଓ ହେଇଯିବ 6:1। ଏହାର ମାନେ କ'ଣ? 6ଟି କଦଳୀରେ 1ଟି କଦଳୀ ପଚି ଯାଉଛି। ହେଲା, ଏଇ 6ର ଅର୍ଥ ହେଲା 780, ଆଉ 1ର ଅର୍ଥ ହେଲା 130। ମାନେ ଯଦି ଗୋଟିଏ କଦଳୀ ପଚି ଯାଇଛି, କେତୋଟି ଭଲ ଅଛି? କେତୋଟି ଭଲ ଅଛି? 5ଟି ଭଲ ଅଛି। ଯଦି ଗୋଟିଏ ପଚି ଯାଇଛି, 5ଟି କ'ଣ ହେଲା? 5ଟି ଭଲ, ମାନେ ଭଲ ଜିନିଷ ହେଲା। ଆମକୁ ସେ ପଚାରିଛି ଭଲ ଥିବା କଦଳୀର ପ୍ରତିଶତ କେତେ, ଆମେ ବାହାର କରିଦେଇପାରିବା 5 ବିଭକ୍ତକ 6 ଗୁଣନ 100% ହେଲା। କେତେ ହେବ? ମୁଁ ଯେଉଁ ତୁମକୁ ଫ୍ରାକ୍ସନ୍ରେ କହିଥିଲି, ମନେକର ହିସାବ କରନ୍ତୁ, 1/6%, 1/6 ଯେଉଁ ଭଗ୍ନାଂଶ ସେଟା କେତେ? 16 ବିଭକ୍ତକ 2/3% ହେଲା। ତ 5/6 କେତେ ହେବ? ୟାର 6 ଗୁଣା ହେବ, ସରି 6 ଗୁଣା, ୟାର କେତେ ହେବ? 5 ଗୁଣା ହେବ। 5 ଗୁଣା ହେବ ନା, ଉପରେ 5 ଅଛି। 16 ପଞ୍ଚା କେତେ? 80। ଆଉ 2/3 ଗୁଣନ 16 ପଞ୍ଚା କେତେ? 16 ପଞ୍ଚା 80, ଆଉ 2/3 ଗୁଣନ 5 ସମାନ କେତେ? 10/3 ସମାନ କେତେ? 3.1/3। ଇଏ ମିଶିଯିବ, କେତେ ହେବ? 80 ଆଉ 3 83, 83.1/3%। ନାଇଁ ତ ଆପଣ କ'ଣ କରିପାରିବେ? ୟାକୁ ଗୁଣନ କରିବେ। 100 ଗୁଣନ 5 ସମାନ 500% ଗୁଣନ 6। ୟାକୁ ହରଣ କଲେ ବି କ'ଣ ହେବ ନା ଏଇ ଆନ୍ସର୍ ହିଁ ବାହାରିବ। ହେଲା, ତ ଆପଣଙ୍କ ଇଚ୍ଛା, ତ ଆପଣ ଯେମିତି ଭଲ ଲାଗୁଛି ସେ କ୍ୱେଶ୍ଚନଟାକୁ ସେମିତି କରିବେ। ହେଲା, next question. A person salary increase from 8,100 to 9,000. What is the percentage increase in his salary? ଜଣେ ବ୍ୟକ୍ତିଙ୍କ ଦରମା 8100ରୁ 9100 ବୃଦ୍ଧି ପାଇଲା, ତାଙ୍କ ବେତନରେ ଶତକଡା କେତେ ପ୍ରତିଶତ ବୃଦ୍ଧି ପାଇଲା? ଦେଖ, ଏଇଟା ବି ଏଇଭଳିଆ କ୍ୱେଶ୍ଚନ୍। ଦେଖ, ଏହାକୁ ଆମେ ରେସିଓରେ ବାହାର କରିଦେଲେ ସୁବିଧା ହେବ। ଦେଖନ୍ତୁ, ଏହାର ମୂଳ ଦରମା କ'ଣ ଥିଲା? କେତେ ଥିଲା? 8100, ମାନେ 8100। 8100ରୁ କେତେ ହେଇଛି ନା 9100। ଏଇଟା କ'ଣ? ଏଇଟା ହେଲା ପୂର୍ବରୁ, ମାନେ ଓଲ୍ଡ। ଆଉ ନ୍ୟୁ ସାଲେରୀ କେତେ? ଇଏ ହେଲା ନ୍ୟୁ ସାଲେରୀ। ଏହାର ଆମେ ରେସିଓ ବାହାର କରିବା। ଦେଖ, 0 2 0 କଟିଗଲା, ବୁଝିଲ ନା ନାଇଁ? ତାଙ୍କ ବେତନରେ କେତେ ଶତକଡା ବୃଦ୍ଧି ପାଇଲା? କେତେ ବୃଦ୍ଧି ପାଇଛି ଦେଖନ୍ତୁ, 81ରୁ କେତେ ହେଇଛି? 91 ହେଇଛି। କେତେ ବଢ଼ିଛି? 10 ହେଲା। କେତେରେ 10 ବଢ଼ିଛି? 81ରେ। କେତେରେ? 81ରେ ଇଣ୍ଟୁ 100% ହେଲା। ବୁଝିଲେ ନା ନାଇଁ? ହେଲା ତ, ୟାକୁ ଆମେ କାଟିବା। କ'ଣ କାଟିବା ନା 100କୁ 10ରେ ଗୁଣନ କଲେ କେତେ ହେବ? 1000 ଆଉ ଇଏ 81%। ୟାକୁ ଆମେ ହରଣ କରିକି ଆହୁରି ଛୋଟ ମଧ୍ୟ କରିପାରିବା। ହେଲା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Ravi score 72% marks in examination. If these are 360 marks, then the maximum marks are। ପରୀକ୍ଷାରେ ରବିର ନମ୍ବର 72% ମାର୍କ। ଯଦି ଏହା ମାର୍କରେ 360 ହୁଏ, ତେବେ ପରୀକ୍ଷାରେ ସର୍ବାଧିକ ମାର୍କ କେତେ? ତ ଏଇଭଳି କ୍ୱେଶ୍ଚନ୍ଟି ପ୍ରାୟତଃ ସମସ୍ତ ପରୀକ୍ଷାରେ ଆସିଥାଏ ଆଉ ପିଲାମାନେ ଏହି ଟାଇପ୍ର କ୍ୱେଶ୍ଚନ୍ରେ ହିଁ କନଫ୍ୟୁଜ୍ ହୋଇଥାନ୍ତି। କିନ୍ତୁ ଏଠି ଦେଖ, ସେ ପୁରା କହିଦେଇଛି, ହେଲେ ଆମେ ବୁଝିପାରୁନି। ଦେଖ କ'ଣ ଦେଇଛି। ଦେଖ, ପରୀକ୍ଷାରେ ରବିନର ନମ୍ବର ହେଲା 72। ମାନେ ଯେଉଁ ଗୋଟେ ବି ପରୀକ୍ଷାରେ ମ୍ୟାକ୍ସିମମ୍ ଯେତେ କେତେ ପରସେଣ୍ଟ ମାର୍କ ହେବ? 100%, 100% ମାର୍କ। ସେହି 100% ମାର୍କରୁ ରବିର କେତେ? ରବିର ହେଉଛି 72%। ସେ କହିଦେଇଛି, ଯଦି ଏହା ମାର୍କରେ 360 ହୁଏ, ସେ 72% ଯେତେ, 360 ବି ସେତିକି। ହେଲେ ଆମକୁ ସେ କ୍ୱେଶ୍ଚନଟାକୁ ସେଇଭଳି ଭାବରେ ଲେଖିଛି, ଯେମିତିକି ଆମେ କନଫ୍ୟୁଜ୍ ହେବା ଆଉ ପରୀକ୍ଷାରେ ସମୟ ନେବା। କିନ୍ତୁ ଆମକୁ ସମୟ ନେବାର ନାହିଁ। କ'ଣ ବୁଝିଲେ? 72% ଯେଉଁଟା, 360 ବି ସେଇଟା। ତ 72% ଇକ୍ୱାଲ୍ ଟୁ 360। ତେବେ ପରୀକ୍ଷାରେ ସର୍ବାଧିକ ମାର୍କ କେତେ? ସର୍ବାଧିକ ମାର୍କ କେତେ? 100%। ଆମକୁ 100% ବାହାର କରିବାର ଅଛି। ଯଦି 72% 360 ହୁଏ, 100% କେତେ ହେବ? 360 ବାଇ 72 ଇଣ୍ଟୁ 100% ହେଲା। ଏ 72%, ଇଏ 100%। ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା। ଆଉ ଇଏ କେତେ ଯିବ? ଇଏ 72କୁ 5ରେ ଚାଲିଯିବ। 72 ପଞ୍ଚା 360, ଆଉ 100 ଗୁଣନ 5 ସମାନ 500। ପରୀକ୍ଷାରେ ସର୍ବାଧିକ ମାର୍କ କେତେ? 500 ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ୟା ପରେ ଯେଉଁ ଭିଡ଼ିଓଟି ଆସିବ, ପୁଣି ସେଇଟା ୟାର ପରବର୍ତ୍ତୀ କ୍ୱେଶ୍ଚନ୍ ହେବ। ହେଲା, ଦେଖନ୍ତୁ, ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ ଆଉ ଏହା ହିଁ ଲୋକଙ୍କୁ କ'ଣ କରେ ନା କନଫ୍ୟୁଜ୍ କରେ। A number is increase by 12 1.2%, 12 1.2% given 99 result, the number is। ଗୋଟିଏ ସଂଖ୍ୟାର 12.50% ବୃଦ୍ଧି କଲେ ସଂଖ୍ୟାଟି 99 ହୁଏ, ତେବେ ସଂଖ୍ୟାଟି କେତେ? ଦେଖ, ମୁଁ ତୁମକୁ ଯେଉଁ ଫ୍ରାକ୍ସନ୍ ଶିଖେଇଥିଲି, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ, ସେଇଟା ଏଠାରେ କାମରେ ଆସିବ। ଦେଖ, ଏହାକୁ ଯଦି ବେସିକ୍ରେ ଯିବ, ବହୁତ ସମୟ ଲାଗିବ। ମୁଁ ତୁମକୁ ସର୍ଟକଟ୍ରେ ବତେଇଦେବି। ଦେଖ, 12.1/2% ସମାନ କେତେ ବୋଲି କହିଥିଲି ମୁଁ ତୁମକୁ? 1/8 ହେଲା ନା? ସେ କହୁଛି ଇନକ୍ରିଜ୍ କରିବାକୁ। ଇ ଏକର ଅର୍ଥ କେତେ ହେଲା? 12.1/8 ହେଲା, ସରି, 12.1/2%। ଇ 8ରେ ଏତିକି ବୃଦ୍ଧି ହେବ। ଏଇ 8 କ'ଣ? ଏଇଟା ହେଲା 100%। କେତେ ପରସେଣ୍ଟ? 100%। ଆମେ କ'ଣ ଗୋଟିଏ ସଂଖ୍ୟାକୁ 100% ମାନିବା ନା? ତ 100% ଏତିକି ବୃଦ୍ଧି ହେବ, ତ 8ରେ 1 ବୃଦ୍ଧି ହେବ, ତ ସଂଖ୍ୟାଟି କେତେ ହେବ? 9। ଆଉ ମୂଳ ସଂଖ୍ୟା କେତେ ଥିଲା? 8। ଏଇଟା ଥିଲା ଓଲ୍ଡ ଆଉ ଏଇଟା ହେଇଗଲା ନ୍ୟୁ। ମୂଳ ସଂଖ୍ୟାଟି 8 ଥିଲା ଆଉ ସେଥିରେ ଯେତେବେଳେ 12.1/2% ବଢ଼ିଲା, ସେଇଟା କେତେ ହେଲା? ସେଇଟା ହେଇଗଲା 9 ହେଲା। ସେ ଆମକୁ କେତେ କହିଛି? ଯେତେବେଳେ ସଂଖ୍ୟାଟି ବଢ଼ିଯାଉଛି, ସଂଖ୍ୟାଟି କେତେ ବୋଲି କହିଛି? 99। ତାମାନେ କ'ଣ ହେଲା? ତାମାନେ ହେଲା 9 is equal to 99। ଆମକୁ କ'ଣ ପଚାରିଛି ସେ? କ'ଣ ପଚାରିଛି? ସଂଖ୍ୟାଟି କେତେ? ଆମ ସଂଖ୍ୟାଟି କେତେ ଥିଲା? 8। ସଂଖ୍ୟାଟି କେତେ ହେବ? ଯଦି 9 is equal to 99 ହୁଏ, ତ 8 is equal to କେତେ ହେବ? 88। ବୁଝିଲେ ନାହିଁ? ଆନ୍ସର୍ଟି ହେଇଯିବ 88। ତ ଆଜିର କ୍ୱେଶ୍ଚନ୍ ଆମେ 12ଟି କ୍ୱେଶ୍ଚନ୍ କଲେ। ଯଦି ଆପଣଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ ଦେବେ, ଲାଇକ୍ ଟିକେ ଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହେଲା, ଯାହାଫଳରେ ମୋତେ ଟିକେ ଭଲ ଲାଗିବ ଆଉ ଆଗକୁ ଏମିତି ଭିଡ଼ିଓ ଆଣିବାକୁ ମୋତେ ଭଲ ଲାଗିବ। ହେଲା, thank you.